ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବିନାୟକପୁରଠାରେ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ବରିଷ୍ଠ ବ୍ଲକ ଶିକ୍ଷାଧିକାରୀଙ୍କ ପଦୋନ୍ନତି ଜନିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଜଗବନ୍ଧୁ ସାହୁ ବରିଷ୍ଠ ବ୍ଲକ ଶିକ୍ଷାଧିକାରୀଙ୍କ ପଦୋନ୍ନତି ଜନିତ ସମ୍ବର୍ଦ୍ଧନା ସଭାରେ ବାସୁଦେବପୁର ବ୍ଲକର 53ଟି ଉଚ୍ଚ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀଙ୍କ ଉପସ୍ଥିତିରେ ନିଆରା ଢଙ୍ଗରେ ଏକ ବିଶାଳ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ମଞ୍ଚରେ ଥିବା ସମସ୍ତ ଅତିଥିଗଣ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଏଥିରେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ଶିକ୍ଷାବିତ୍, ମୁଖ୍ୟବକ୍ତା ଶ୍ରୀଯୁକ୍ତ ପୀତାମ୍ବର ମିଶ୍ର, ଗୀତିକାର, ସଭାପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ପାତ୍ର, ପ୍ରଧାନ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବିନାୟକପୁର, ଶ୍ରୀଯୁକ୍ତ ରାଜକିଶୋର ମଲ୍ଲିକ, ପ୍ରଧାନ ଶିକ୍ଷକ, ବାଳିକା ଉଚ୍ଚ ବିଦ୍ୟାଳୟ ବାସୁଦେବପୁର, ମନୋରଞ୍ଜନ ସାମନ୍ତ, ପ୍ରଧାନ ଶିକ୍ଷକ, ସୁଗୋ ଉଚ୍ଚ ବିଦ୍ୟାଳୟ ବାସୁଦେବପୁର, ଜ୍ୟୋତିପ୍ରକାଶ ଲେଙ୍କା, ପ୍ରଧାନ ଶିକ୍ଷକ, ବାରପୁର ଉଚ୍ଚ ବିଦ୍ୟାଳୟ, କୈଳାସ ବେହେରା, ପ୍ରଧାନ ଶିକ୍ଷକ, ରାସବିହାରୀ ବିଦ୍ୟାମନ୍ଦିର ଉଚ୍ଚ ବିଦ୍ୟାଳୟ ଗୁଆଗାଡ଼ିଆ, ଶ୍ରୀଯୁକ୍ତ କମଳାକାନ୍ତ ନାୟକ, ସହକାରୀ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବିନାୟକପୁର, ମନୋରଞ୍ଜନ ଦାସ, ସହକାରୀ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବିନାୟକପୁର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବେତଡ଼ାଙ୍କ ସମେତ 53ଟି ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ବିଦ୍ୟାଳୟରେ ଯେ ପଦ ଉନ୍ନତି ସମ୍ବର୍ଦ୍ଧନା ସଭା ହେଉଥିଲା, କ'ଣ କହିବେ ସାର୍?
ମୁଁ ନିତ୍ୟାନନ୍ଦ ପାତ୍ର, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ବିନାୟକପୁର। ଆମ ବାସୁଦେବପୁର ବ୍ଲକର ବର୍ତ୍ତମାନ ଯେ ବରିଷ୍ଠ ବିଓ ଅଛନ୍ତି ମିଷ୍ଟର ଜଗବନ୍ଧୁ ସାହୁ ମହୋଦୟ, ତାଙ୍କର ନିକଟରେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପଦବୀକୁ ପଦୋନ୍ନତି ହୋଇଛି। ଏ ପଦୋନ୍ନତି ଖବର ପାଇଲା ପରେ ବାସୁଦେବପୁର ବ୍ଲକର ସମସ୍ତ ଶିକ୍ଷକ, ଶିକ୍ଷାକର୍ମୀ ଉତ୍ସାହିତ ହୋଇଛନ୍ତି ଏବଂ କିଛି ପ୍ରଧାନ ଶିକ୍ଷକ ପ୍ରସ୍ତାବ ରଖିଲେ ଯେ ସାର୍ଙ୍କ ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭାର ଆୟୋଜନ କରିବା। ଏ ପ୍ରସ୍ତାବ ଶୁଣିଲା ମାତ୍ରେ ବାସୁଦେବପୁର ବ୍ଲକର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଭାଇମାନେ ଖୁସି ପ୍ରକାଶ କରିଥିଲେ। ସେହି କ୍ରମରେ ସମସ୍ତେ ସ୍ଥିର କଲେ, ସମ୍ବର୍ଦ୍ଧନା ସଭାଟି ପଞ୍ଚାୟତ ହାଇସ୍କୁଲ ବିନାୟକପୁରରେ ଆୟୋଜନ କଲେ ସରସ ସୁନ୍ଦର ହୋଇପାରିବ। ତେଣୁ ସାର୍ଙ୍କ ସହିତ ଆମେ ପରାମର୍ଶ କରି ଗତ 16/4/25ରେ ଯେଉଁ ସମ୍ବର୍ଦ୍ଧନା ସଭାଟି ଆୟୋଜନ କରିଥିଲୁ, ସଫଳ ହୋଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ବାସୁଦେବପୁର ବ୍ଲକର 53ଟି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ସହକର୍ମୀ, ଶିକ୍ଷାକର୍ମୀ ସବୁ ଉପସ୍ଥିତ ଥିଲେ ଏବଂ ବିନାୟକପୁର ପଞ୍ଚାୟତର ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ମଞ୍ଚାସୀନ ବ୍ୟକ୍ତିମାନଙ୍କ ମଧ୍ୟରେ ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବିଷ୍ଣୁମୋହନ ଦାସ, ବିଷ୍ଣୁମୋହନ ନାୟକ, ଭଗବାନ ମିଶ୍ର ମହୋଦୟ, ମୁଖ୍ୟ ଅତିଥି ସୁଧାଂଶୁ ଶେଖର ମିଶ୍ର ମହୋଦୟ, ମୁଖ୍ୟ ବକ୍ତା ପୀତାମ୍ବର ଦାସ, ପୀତାମ୍ବର ମିଶ୍ର ମହୋଦୟ ଏବଂ ଏ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଅନ୍ୟାନ୍ୟ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତେ ଗୋଟିଏ କଥା ଏକମତରେ ପ୍ରକାଶ କରିଥିଲେ ଯେ ଜଗବନ୍ଧୁ ବାବୁ ପ୍ରକୃତରେ ଜଣେ କର୍ତ୍ତବ୍ୟନିଷ୍ଠ ପ୍ରଶାସକ। ତାଙ୍କ ଉଦ୍ୟମରେ ବାସୁଦେବପୁର ବ୍ଲକରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପେନସନ୍ କେସ୍ ବାକି ନାହିଁ। ଏକଥା ଶୁଣିଲା ପରେ ସମସ୍ତେ ଖୁସି ହେଇଥିଲେ, କାରଣ ଆଜିକାଲି ପେନସନ୍ ପାଇବାରେ ଯେଉଁ କଷ୍ଟ କର୍ମଚାରୀମାନେ ପାଉଛନ୍ତି, ସେ କଷ୍ଟ ସମ୍ପୂର୍ଣ୍ଣ ଲାଘବ ହୋଇଯାଇଛି ବାସୁଦେବପୁର ବ୍ଲକ। ସେଥିପାଇଁ ସମସ୍ତେ ସାର୍ଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ସେ ନିଜର ବିବେକାନୁମୋଦିତ କାର୍ଯ୍ୟ ସମ୍ପାଦନ କରନ୍ତି, ଏକଥା ମଧ୍ୟ ମତ ପ୍ରକାଶ ପାଇଥିଲା। ଜଗବନ୍ଧୁ ସାହୁ ମହୋଦୟ ତାଙ୍କର ପଦୋନ୍ନତିକୁ ନେଇ ଯେତିକି ଖୁସି ଅଛନ୍ତି, ଆମେ ମଧ୍ୟ ସେତିକି ଖୁସି ଅଛୁ। ଆମେ ଚାହୁଁଛୁ ସାର୍ ଭଦ୍ରକରେ ଅବସ୍ଥାପିତ ହୁଅନ୍ତୁ, କିନ୍ତୁ ସରକାରୀ ନିର୍ଦ୍ଦେଶ ଅଛି, ସାର୍ ଯାଜପୁର ଡିଓ ଅଫିସକୁ ଏଡିଓ ହୋଇ ଯାଉଛନ୍ତି ନା। ଆମେ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛୁ, ସାର୍ ଯଥାଶୀଘ୍ର ଭଦ୍ରକକୁ ଫେରନ୍ତୁ ଏବଂ ଆମ ପ୍ରତି ତାଙ୍କର ଯେଉଁ କୃପା ଦୃଷ୍ଟି ରହିଛି, ସେ ଦୃଷ୍ଟି ସବୁଦିନ ବରକରାର ରହୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।